ବିକ୍ରମ, ବର୍ତ୍ତମାନ ଚିତ୍ର ଦେଖୁଛୁ, ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲାଯାଇଛି, 7 ନମ୍ବର ଗେଟ୍, ସ୍ଲୁଇସ୍ ଗେଟ୍ ଦେଇକି। କିଭଳି ଚିତ୍ର ରହିଛି ବର୍ତ୍ତମାନ ଏବଂ ଆଗକୁ କେତୋଟି ଗେଟ୍ ଖୋଲିବ ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା କିଭଳି ରହିଛି, ସେଫ୍ଟି ସିକ୍ୟୁରିଟି କିଭଳି ରହିଛି ଏବଂ ଯୋଉ ପର୍ଯ୍ୟଟକମାନେ ଆସିଛନ୍ତି ଏହି ଦୃଶ୍ୟ ଦେଖିବା ପାଇଁ ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। କୁହାଯାଏ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଦେଖିପାରୁଥିବେ ପର୍ଯ୍ୟଟକମାନେ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ କ୍ୟାମେରା ଉଠାଇ ଦେଖାଇବେ ପର୍ଯ୍ୟଟକମାନଙ୍କ ଭିଡ଼। ଦୂର ଦୂରାନ୍ତରରୁ ଏଇ ବିରଳ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଛୁଟି ଆସିଛନ୍ତି ଏବଂ ସାମିଲ ହୋଇଛନ୍ତି ସମସ୍ତେ ଏକାଠି। ଯେମିତି ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲାଯିବ ତାଙ୍କର ଉତ୍କଣ୍ଠା ରହିଥିଲା, ଏବେ ଖୋଲାଯାଇଛି 7 ନମ୍ବର ସ୍ଲୁଇସ୍ ଗେଟ୍। ଦେଖିପାରୁଥିବେ ଜଳରାଶି କେମିତି ଉଠିଯାଉଛି ଆକାଶକୁ। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଏଇଠି ସାଧାରଣ ସ୍ଥାନୀୟ ଅଞ୍ଚଳର ଲୋକମାନେ ପହଞ୍ଚିଛନ୍ତି, ପର୍ଯ୍ୟଟକମାନେ, ଏବଂ 7 ନମ୍ବର ଗେଟ୍ ଖୋଲି ଦିଆଯାଇଛି। ଆମେ ପର୍ଯ୍ୟଟକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଦେଖାଇବା, ପୁଣି ଥରେ ଦେଖାଇବା ସେଇ ବିରଳ ଦୃଶ୍ୟକୁ। 7 ନମ୍ବର ଦୃଶ୍ୟ ଦେଖାଯାଏ, 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ହୀରାକୁଦ ଡ୍ୟାମ୍ରୁ ଯେତେବେଳେ 618 ଫୁଟ ପଳାଇ ଆସିଛି ହୀରାକୁଦ ଜଳ, ତାପରେ ଗେଟ୍ ଖୋଲି ଦିଆଯାଇଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏହାପରେ ଅନ୍ୟ ଏକ ଗେଟ୍ ଖୋଲିବାର ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଦେଖିପାରୁଥିବେ ସ୍ନିଗ୍ଧା, ସିଧାସଳଖ ଦୃଶ୍ୟ କେମିତି ଆସ୍ତେ ଆସ୍ତେ ସ୍ଲୁଇସ୍ ଗେଟ୍ରୁ ଜଳ ଅଧିକ ନିଷ୍କାସିତ ହେବାରେ ଲାଗିଛି। ପ୍ରଥମରେ ପ୍ରାରମ୍ଭରେ କିଛି କମ୍ ଜଳ ଯେତେବେଳେ ବାହାରୁଥିଲା, ତାପରେ ଆମେ ଦେଖାଇ ଚାଲିଥିଲେ। ଏବେ ଜଳର ପରିମାଣ ମଧ୍ୟ ବଢ଼ିଛି। ଜଳର ପରିମାଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ କିଛି ପର୍ଯ୍ୟଟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ବିରଳ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସିଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଦେଖନ୍ତୁ ଭୁବନେଶ୍ୱର ସ୍ୱାତି, ସିଧାସଳଖ ଦୃଶ୍ୟ ଦେଖିବାରେ ଭୁବନେଶ୍ୱର ଏ ଅଭିନୟ କେତେ ବଢିଆ, କେତେ ସୁନ୍ଦର ଦିଶୁଛି।
ହଁ, ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଏ ପ୍ରଥମ ଥର ଆମେ ଦେଖୁଛୁ।
ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସି ଏଇଠି ଦେଖୁଛନ୍ତି ଯେ କେମିତି ବନ୍ୟା ଜଳ ନିଷ୍କାସନ, କେମିତି ଦିଶୁଛି ସୁନ୍ଦର?
ଏତେ ସୁନ୍ଦର ଦିଶୁଛି ଯେ ଜୀବନରେ କେବେ ଦେଖିନଥିଲି ଏ ଜିନିଷ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କେମିତି ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଧରି ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ତ ଏଇ ହୀରାକୁଦରୁ ଆଜ୍ଞା। ମୁଁ ନାଇଁ, ଏଇଟା ମୁଁ ଷ୍ଟାଫ୍ ଅଛି ଆଜ୍ଞା।
ପ୍ରତିବର୍ଷ ଦେଖନ୍ତି? କିନ୍ତୁ ପ୍ରତିବର୍ଷ?
ପ୍ରତିବର୍ଷ ଆଜ୍ଞା, ଆମେ ତ ନିଜେ କାମ କରୁଛୁ ଆଜ୍ଞା।
ଆଚ୍ଛା, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆମେ ବହୁତ ବେଳୁ ଅପେକ୍ଷା କରିଛୁ, ସାର୍ ଆସିଲେ, ଗେଟ୍ ଖୋଲିଲେ, ଆମେ ଦେଖିଲୁ। ବହୁତ ଉତ୍କଣ୍ଠାର ସହିତ ଆମେ ଦେଖୁଛୁ। ଛୁଆମାନେ ତ ଶୋଇପାରିବେନି କଣ।
ଦେଖନ୍ତୁ ସ୍ନିଗ୍ଧା, ମୁଁ ଆଉ ଟିକେ ଅଧିକ ଦେଖାଇବା ପାଇଁ ଚାହିଁବି ଦୃଶ୍ୟ, ବିରଳ ଦୃଶ୍ୟ ଦେଖାଇବା। ମ୍ୟାଡ଼ାମ, आप कहाँ से आए?
भुवनेश्वर से।
ଦେଖନ୍ତୁ ଭୁବନେଶ୍ୱର ସ୍ୱାତି ଆସିଛନ୍ତି ଏବଂ ଦେଖୁଛନ୍ତି 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଦିଆହେଇଛି ହୀରାକୁଦ ଡ୍ୟାମ୍ର।
ହଁ, ବଢ଼ିଆ ଦେଖାଯାଉଛି, ଆମେ ବହୁତ ଉପଭୋଗ କରୁଛୁ।
କେମିତି ଲାଗୁଛି?
ଭାରି ଭଲ ଲାଗୁଛି ଏମିତି ଜାଗାରେ। ହଁ,
ସେପଟେ ଦେଖିବାକୁ ମିଳେନି, ସେଇଥିପାଇଁ ଆମେ ଏଠିକି ଦେଖିବା ପାଇଁ ଆସିଛୁ। ତ ଏମିତିଆ ଦୃଶ୍ୟ ମାନେ ଭୟଙ୍କର ସାଙ୍ଗେ ସାଙ୍ଗେ ବହୁତ ମାନେ ଦର୍ଶନୀୟ ବି ହେଇଛି।
ଦେଖନ୍ତୁ ସ୍ୱାତି, ଭୟଙ୍କର ସାଙ୍ଗରେ ଦର୍ଶନୀୟ।
ମୋର ପ୍ରଥମ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଇଟା ମୋର, ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱରରୁ ମୁଁ ଆସିଛି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକି।
ଦେଖନ୍ତୁ ଦୂର ଦୂରାନ୍ତରରୁ, ଖାଲି ଯେ ସ୍ଥାନୀୟ ଲୋକ ଆସିଛନ୍ତି ତାହା ନୁହେଁ, ଭୁବନେଶ୍ୱରରୁ କିଏ ବ୍ରହ୍ମପୁର ମଧ୍ୟ ଆସିଛି। ଏଭଳି ଏକ ଦୃଶ୍ୟ ଯେହେତୁ ବର୍ଷକୁ ଥରେ ଗେଟ୍ ଖୋଲିବାର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ର। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍କୁ ଖୋଲି ଦିଆଯାଇଛି, ଅନ୍ୟ ଗେଟ୍ ମଧ୍ୟ ଖୋଲିବା ପାଇଁ। ମାଉସୀ, କେତେ ଭଲ ଲାଗୁଛି?
ହଁ, ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁର।
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଯେମିତି କହୁଥିଲେ ଆଜ୍ଞା କି ଏତେ ଭୟଙ୍କର କିନ୍ତୁ ମନୋରମ।
ଭୟଙ୍କର, ହଁ।
ଭୟଙ୍କର ସାଙ୍ଗେ ଦର୍ଶନୀୟ ବି ଦୁର୍ଲଭ।
ଭୟଙ୍କର ସହିତ ଦର୍ଶନୀୟ। ଏ ହେଉଛି ଆଧୁନିକ କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିପାରୁଥିବେ ଉପରେ ରହିଛି କ୍ରେଷ୍ଟ ଗେଟ୍ ଏବଂ ତଳେ ରହିଛି ସ୍ଲୁଇସ୍ ଗେଟ୍। ହୀରାକୁଦ ଡ୍ୟାମ୍ରେ ସମୁଦାୟ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଏବଂ ହୀରାକୁଦ ଡ୍ୟାମ୍ର ଜଳଧାରଣ, ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଆଜି ଯେତେବେଳେ 618 ଫୁଟ ଅତିକ୍ରମ କରିଥିଲା, ଏହାପରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଗେଟ୍ ଖୋଲିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଯେହେତୁ ପ୍ରତି ସ୍ଲୁଇସ୍ ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ ଏବଂ ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,40,000 ଘନଫୁଟ ଜଳ ପ୍ରବେଶ କରି ଦ୍ୱିତୀୟ 8 ନମ୍ବର ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ସ୍ୱାତି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, 8 ନମ୍ବର ସ୍ଲୁଇସ୍ ଗେଟ୍କୁ ମଧ୍ୟ ଖୋଲି ଦିଆଯାଇଛି। ଏବେ 8 ନମ୍ବର ସ୍ଲୁଇସ୍ ଗେଟ୍ରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଦୁଇଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ଏ ମନୋରମ ଦୃଶ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସିଛନ୍ତି ପର୍ଯ୍ୟଟକ, ଏଠିକି ଦର୍ଶକ ଛୁଟି ଆସିଛନ୍ତି। ସେମାନେ ଏଇ ବିରଳ ଦୃଶ୍ୟ, ଏଭଳି ଏକ ମନୋରମ ଦୃଶ୍ୟ ବର୍ଷକୁ ଥରେ ଦେଖିବାକୁ ମିଳିଥିବାରୁ କିଏ ଭୁବନେଶ୍ୱରରୁ, କିଏ ବ୍ରହ୍ମପୁରରୁ ଛୁଟି ଆସିଛନ୍ତି ହୀରାକୁଦ। ସ୍ୱାତି।
ନିଶ୍ଚିତ ଭାବରେ ତ୍ରିବିକ୍ରମ ଦୁଇଟି ଗେଟ୍ ବର୍ତ୍ତମାନ ଖୋଲା, 7 ନମ୍ବର ଏବଂ 8 ନମ୍ବର ସୁଇସ୍ ଗେଟ୍ ଦେଇ ବର୍ତ୍ତମାନ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଗେଟ୍ ଦେଇ ନିଷ୍କାସନ କରାଯାଉଛି। ତେବେ ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ କେତୋଟି ଗେଟ୍ ଆଗକୁ ଖୋଲିବାର ସମ୍ଭାବନା ରହିଛି, ଯେହେତୁ ଏସ୍ଆରସି ସୂଚନା ଦେଇଥିଲେ ଯେ 10ଟି ଗେଟ୍ ଖୋଲିବ ବୋଲି?
ହଁ, ଆମ ପାଖରେ ଯାହା ସୂଚନା ଅଛି, କିଛି ସମୟ ମଧ୍ୟରେ ଆଧିକାରିକ ସୂଚନା ଆମକୁ ପ୍ରାପ୍ତ ହେବ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି 10ଟି ସ୍ଲୁଇସ୍ ଗେଟ୍ ଖୋଲିବାର ଯାହା ରହିଛି ବ୍ୟବସ୍ଥା, 10ଟି ଆଜି ଖୋଲାଯିବ। ଯେହେତୁ ପ୍ରତି ସେକେଣ୍ଡରେ 1,40,000 ଘନଫୁଟ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ତେଣୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପୁଣି ସେଇ ଜଳଫୁଆରାକୁ ଦେଖାଇବେ। ଯେହେତୁ ପ୍ରତି ସେକେଣ୍ଡରେ 1,40,000 ଘନଫୁଟ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ତେଣୁକରି ଗୋଟିଏ ସ୍ଲୁଇସ୍ ଗେଟ୍ର ଜଳ ନିଷ୍କାସନ କ୍ଷମତା ହେଉଛି 15,000 କ୍ୟୁସେକ୍ ବା 15,000 ଘନଫୁଟ। ତେଣୁ ଆକଳନ କରାଯାଇଛି ଯେ 10ଟି ସ୍ଲୁଇସ୍ ଗେଟ୍ ଦେଇ ହାରାହାରି 1.5 ଲକ୍ଷ ଯେତିକି ଇନଫ୍ଲୋ ରହିବ, ଯେତିକି ଜଳ ପ୍ରବେଶ କରିବ, ସେତିକି ଜଳ ପୁଣି ନିଷ୍କାସିତ କରିବାର ବ୍ୟବସ୍ଥା କରାଯିବ। ଏବଂ ଏଥିସହିତ ଯେମିତି ତଳ ମୁଣ୍ଡରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଯାଇଛନ୍ତି। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ, ଆରଡିସିଙ୍କ ସହିତ 10ଟି ଜିଲ୍ଲାର ସମୀକ୍ଷା କରିଛନ୍ତି, କେମିତି ଯଦି ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ ପରେ ବି କୌଣସି ଠାରେ କ୍ଷୟକ୍ଷତି ହେବ, ତାହେଲେ 24 ଘଣ୍ଟା ଭିତରେ ତାକୁ ରିଷ୍ଟୋର କରାଯିବ ବୋଲି ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ, କହିଛନ୍ତି, ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏବଂ ଏହାପରେ ସୋନପୁର ଗସ୍ତ କରିପାରିଛନ୍ତି। ଦେଖିପାରୁଥିବେ ଦ୍ୱିତୀୟ ଯେଉଁ ରହିଛି ସ୍ଲୁଇସ୍ ଗେଟ୍, 7 ନମ୍ବର ପରେ 8 ନମ୍ବର ସ୍ଲୁଇସ୍ ଗେଟ୍ରୁ ମଧ୍ୟ ଜଳ ଅଧିକ ପରିମାଣରେ ବାହାରିଲାଣି। ଏବେ ସମାନୁପାତିକ ଭାବରେ 7 ଆଉ 8 ନମ୍ବରରୁ ଜଳ ନିଷ୍କାସନ ହେଉଛି। ସ୍ୱାତି, ତା ସହିତ ପର୍ଯ୍ୟଟକମାନଙ୍କର ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଏ ମନୋରମ ଦୃଶ୍ୟ, ଯେମିତି ପର୍ଯ୍ୟଟକ କହୁଥିଲେ କି ଭୟଙ୍କର ସାଙ୍ଗରେ ମନୋରମ, ଯେହେତୁ ଏ ବିଶାଳ କାୟ ଯେଉଁ ରହିଛି ବିଶାଳ ହୀରାକୁଦ ବନ୍ଧ, ହୀରାକୁଦ ବନ୍ଧର ଏ ବିଶାଳତାକୁ ବି ଅନୁଭବ କରୁଛି ଏଇଠି ଯେଉଁ ଆସିଛନ୍ତି ପର୍ଯ୍ୟଟକ, ଏବଂ ବିଶାଳତା ସହିତ ଏଠି ଯେଉଁ ମନୋରମ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆଉ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ପର୍ଯ୍ୟଟକମାନଙ୍କର ଭିଡ଼ ରହିଛି ଏବଂ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଆସିଛନ୍ତି। ଏବେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ, ଏବେ ପଚାରିବା। ମ୍ୟାଡ଼ାମ, कैसा लग रहा है अभी?
बहुत ज्यादा एक्साइटेड है, मतलब feeling at the top of the world। समझ नहीं आ रहा कैसे एक्सप्रेस करें ये जॉय। बहुत अच्छा लग रहा है ये सब देख करके।
पर्यटक कुछ बोल रहे हैं कि ये जो विशाल डैम है, ये भयंकर भी है और मनोरम भी है।
हाँ जी। यस, बहुत ज्यादा मनोरम भी है, भयंकर भी है। बट ये डैम है किस लिए, ये सबको पता है और उसी की वजह से आज ये गेट्स खोले गए हैं, क्योंकि हैवी रेन 3-4 दिन से यहाँ पर काफी था, तो हम लोग रियली बहुत एंजॉय कर रहे हैं।
आपको कैसा लग रहा है?
एक्चुअली ये मेरा फर्स्ट टाइम है, मैं गेट खुलते देख रही हूँ, so I am very excited और मैंने ये पहली बार देखा है। एंड the thing is कि हाँ, रिस्की तो ये है, बट रिस्की जो चीज़ें होती है वही ब्यूटीफुल ज़्यादा लगती है।
रिस्की जहाँ होता है वहाँ ब्यूटीफुल।
ଆମେ ଓଡ଼ିଆରେ କହୁଛୁ, ଭଲ ଲାଗୁଛି।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ବଢିଆ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଆମକୁ।
ଯେମିତି ଆପଣଙ୍କ ପଛରେ ଦେଖିପାରୁଥିବେ ଦୃଶ୍ୟ,
ହଁ, ବହୁତ ଭଲ ଲାଗୁଛି।
ଯେମିତି ଲାଗୁଛି
ପାଣିଟା ମାଡ଼ି ମାଡ଼ି ଆସୁଛି, ଯେମିତି ଲାଗୁଛି ପାଣିଟା ମାଡ଼ି ମାଡ଼ି ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି।
पानी बहुत बढ़िया, बहुत अच्छा लगा। पहली बार देख रही हूँ खुलते।
ଏଇ ଅଭୁଲା ସ୍ମୃତିକୁ କିଛି ଫଟୋରେ ମଧ୍ୟ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ।
बहुत बढ़िया है, बहुत बढ़िया, बहुत मनोरम दृश्य।
ବହୁତ ବଢିଆ। देखिए, बहुत मनोरम, मतलब ऐसा मनोरम दृश्य जो भयंकर भी है वो मनोरम है, ଯାହା ପର୍ଯ୍ୟଟକ କହିବା କଥା ହଉଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ହୀରାକୁଦର ଲୋକାଲ ବାସୀ।
ରେଗୁଲାର ଆସନ୍ତି, କିନ୍ତୁ ପୁଣି ମନ ଲାଗେ?
ହଁ, ରେଗୁଲାର ଆସେ। ହଁ, ନିଶ୍ଚିତ ଦେଖିବା ପାଇଁ ଗୋଟେ ମନୋହର ଦୃଶ୍ୟ ଗୋଟେ ଉପଭୋଗ।
ପ୍ରତି ବର୍ଷ ଆସନ୍ତି କିନ୍ତୁ ମନ ଲାଗେ। ଆମେ ହୀରାକୁଦ ଡ୍ୟାମର ସୁରକ୍ଷା ଅଧିକାରୀ ତଥା ହୀରାକୁଦ ଡ୍ୟାମ ଡିଏସପି ସୁରକ୍ଷା ଅଧିକାରୀଙ୍କୁ ନେଇସାରି
ନାଇଁ, ସୁରକ୍ଷା ଅଧିକାରୀ ହୀରାକୁଦ ଡ୍ୟାମର ନାୟକ ବାବୁ।
ହୀରାକୁଦ ଡ୍ୟାମକୁ ନେଇସାରି, କିନ୍ତୁ ଡିଏସପିଙ୍କୁ ଆମେ ପଚାରିବା ସେଟା। ଆଜ୍ଞା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସତ୍ତ୍ୱେ କିନ୍ତୁ ଲୋକଙ୍କ ପାଇଁ ବି ଦେଖାଯାଉଛି ଯେ ପର୍ଯ୍ୟଟକମାନେ ଯେମିତି ଏ ଦୃଶ୍ୟ ଦେଖିପାରିବେ, ଏଇ ମନୋରମ ଦୃଶ୍ୟ।
ନାଇଁ, ସେମାନେ ଦେଖିପାରିବେ। ଆଉ ବର୍ତ୍ତମାନ ବି ଆପଣ ଯାହା ଦେଖୁଛନ୍ତି ସେଇଟା ସ୍ପଣ୍ଟାନିୟସ୍। ଲୋକମାନଙ୍କୁ ଆପଣ ଚାହିଁଲେ ବି ତାଙ୍କର ଆଙ୍ଗଜାଇଟିଟାକୁ ଆପଣ ବନ୍ଦ କରିପାରିବେନି, କିନ୍ତୁ ତାକୁ ସୁରକ୍ଷା ଆମେ ଦେବା ଆଉ ଭଲ ଭାବରେ ସେମାନେ ଯେମିତି ଦେଖିପାରିବେ।
ଅତିରିକ୍ତ ଏସପି ଅଛନ୍ତି ଅମରେନ୍ଦ୍ର ରଣା। ଆଜ୍ଞା, ଆପଣ ସ୍ଥାନୀୟ ଲୋକଙ୍କର ଦେଖିପାରୁଥିବେ ଯେ ଏ ଭୟଙ୍କର ସହିତ ମନୋରମ ଦୃଶ୍ୟ।
କଥା ହେଉଛି, ଯେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଏ, ସମସ୍ତଙ୍କର ମନରେ ଗୋଟେ ବ୍ୟାକୁଳତା ଥାଏ ଯେ ଆମେ ଟିକେ ଦେଖିବୁ, ଇନକ୍ଲୁଡ଼ିଂ ମାଇସେଲ୍ଫ। ମୁଁ ବି ଆସିଛି ଦେଖିବା ପାଇଁ। ତ ତେଣୁକରି ନିଶ୍ଚିତ ଭାବେ ଟିକେ ଗ୍ୟାଦରିଂ ହେବ, ଫେଜ୍ ବାଇ ଫେଜ୍ ଲୋକ ଆସିବେ, ଯେମିତି ଭିତରେ କେହି ପଡ଼ି ନ ଯାଆନ୍ତୁ, କୌଣସି ଦୁର୍ଘଟଣା ନ ଘଟୁ, ତେଣୁକରି ଫେଜ୍ ବାଇ ଫେଜ୍ ଛଡ଼ା ହେଉଛି। ଆଉ।
ଦେଖନ୍ତୁ ସ୍ୱାତି, ସିଧାସଳଖ ଦୃଶ୍ୟ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି ସେପଟେ ବି ଦେଖାଇବେ। ମନୋରମ ଦୃଶ୍ୟ ସାଙ୍ଗକୁ ଯାହା ଅତିରିକ୍ତ ଏସ୍ପି କହୁଥିଲେ ଏବଂ ପର୍ଯ୍ୟଟକ କହୁଛନ୍ତି, ଭୟଙ୍କର ସହିତ ମନୋରମ ଏ ମନୋରମ ଦୃଶ୍ୟ। ଯେହେତୁ ନୂଆ ଯେଉଁ ଦୃଶ୍ୟ ଯେମିତି ରହୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କି ମନୋରମ ଦୃଶ୍ୟ! ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିଲା ପରେ ଦେଖିପାରୁଥିବେ, ଏବେ ତୃତୀୟ ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲିବା ପାଇଁ ଚାଲିଛି। ତୃତୀୟ ସ୍ଲୁଇସ୍ ଗେଟ୍ କିଛି ସମୟ ମଧ୍ୟରେ ଖୋଲିବ। ତୃତୀୟ ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲିବା ପାଇଁ ପ୍ରକ୍ରିୟା ଚାଲିଛି ସ୍ୱାତି। ଏବଂ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଏଭଳି ଏକ ଦୃଶ୍ୟକୁ ଦେଖିବାର ହାତଛଡ଼ା କରିବାକୁ ସେମାନେ ଚାହୁଁନାହାନ୍ତି, ତେଣୁକରି ସେମାନେ ମନ ଭରି ଉପଭୋଗ କରୁଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ସ୍ଲୁଇସ୍ ଗେଟ୍ ଖୋଲା ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲା ଚାଲିଛି। ବର୍ତ୍ତମାନ ତୃତୀୟ ସ୍ଲୁଇସ୍ ଗେଟ୍, 7, 8, 9, 9 ନମ୍ବର ସ୍ଲୁଇସ୍ ଗେଟ୍କୁ ମଧ୍ୟ ବର୍ତ୍ତମାନ ଖୋଲାଯାଉଛି କିଛି ସମୟ ମଧ୍ୟରେ। 9 ନମ୍ବର ସ୍ଲୁଇସ୍ ଗେଟ୍, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସ୍ୱାତି, 9 ନମ୍ବର ସ୍ଲୁଇସ୍ ଗେଟ୍କୁ ମଧ୍ୟ ବର୍ତ୍ତମାନ ଖୋଲି ଦିଆଯାଇଛି। କିଛି ସମୟ ମଧ୍ୟରେ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଆଉ କିଛି ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲାଯିବ ଏବଂ ଆଜି 10ଟି ସ୍ଲୁଇସ୍ ଗେଟ୍ ଖୋଲିବାର ଯାହା ସୂଚନା ରହିଛି ସ୍ୱାତି।
ତିନୋଟି ସୁଇଚ୍ ଗେଟ୍ ବର୍ତ୍ତମାନ ଖୋଲା ହେଇଛି। ଆଉ ଯାହା ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ହୀରାକୁଦ ଡ୍ୟାମରୁ ବର୍ତ୍ତମାନ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ତ୍ରିବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ କି ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ଏହି ଦୃଶ୍ୟକୁ ମୋବାଇଲରେ କିଏ କିଏ କଏଦ କରୁଛନ୍ତି ଏବଂ ବେଶ ଖୁସି ମଧ୍ୟ, ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ତେବେ କିଭଳି ପର୍ଯ୍ୟଟକ ଭଲରେ ଭଲରେ ଦେଖିବେ, ସେ ନେଇ ସୁରକ୍ଷା ବ୍ୟବସ୍ଥା କଥା କିଭଳି ଦେଖୁଛନ୍ତି ଆପଣ ଏବଂ ଏହାକୁ ନେଇକି ବର୍ତ୍ତମାନ ତଳିଆ ଅଞ୍ଚଳରେ କିଭଳି ଲୋକମାନଙ୍କୁ ଆଲର୍ଟ କରାଯାଉଛି, ଯେହେତୁ ତିନୋଟି ସୁଇଚ୍ ଗେଟ୍ ବର୍ତ୍ତମାନ ଖୋଲା ସରିଲାଣି?
ହଁ ସ୍ୱାତି, ତିନୋଟି ଖୋଲାଗଲାଣି, କିନ୍ତୁ ଆଉ 7ଟି ଖୋଲିବାର ଯାହା ସୂଚନା ରହିଛି ଆମ ପାଖରେ। 10ଟି ଯେତେବେଳେ ଖୋଲାଯିବ ତାପରେ କ'ଣ ରହିବ, ଆମେ ମନୋରଞ୍ଜନ ପଟ୍ଟନାୟକଙ୍କ ଟିକେ ପ୍ରତିକ୍ରିୟା ନେବା, ବୀରେନ୍ଦ୍ର ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେବା। କବି ସହିତ ଆପଣ ଜଣେ ଲେଖକ ବରିଷ୍ଠ। ସମ୍ବଲପୁର ଏଭଳି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ଆଜି ଦେଖାଯାଇଛି, କିଏ ବ୍ରହ୍ମପୁର, କିଏ ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ଯଦିଓ ରେଗୁଲାର ଆସୁଥିବେ, କିନ୍ତୁ କିଏ କେମିତି ରହିଛି ଦୃଶ୍ୟ?
ନାଇଁ, ଏଇ ଦୃଶ୍ୟଟା ଦେଖିବା ପାଇଁ ଅନ୍ତତଃ ଯେ ଥରେ ନ ଦେଖିଛି ତାର ଲାଇଫଟା ବେକାର ବୋଲି ମୁଁ ଭାବୁଛି। ତାପରେ ମୁଁ ସମସ୍ତଙ୍କୁ କହିବି ଯେ ଆସିକରି ଏଇ ଦୃଶ୍ୟ ଥରେ ଦେଖିବା କଥା। ମାନେ ଯଦିଓ ହୀରାକୁଦ ଡ୍ୟାମ୍ ହେଉଛି ଲାଇଫ୍ ଲାଇନ୍ ଓଡ଼ିଶା ପାଇଁ, କିନ୍ତୁ ତାର ପାଣି ଯେଉଁ ଯାଉଛି, ମାନେ ଏଇ ଯେଉଁ ଦୃଶ୍ୟଟା, ଏଇଟା ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଆକର୍ଷଣୀୟ।
ମାନେ ଯିଏ ଦେଖିଛି, ସ୍ୱାତି ଯାହା କହୁଥିଲେ, ଯିଏ ଦେଖିଛି ସେ ହିଁ ଅନୁଭବ କରିପାରିବ। ଏତେ ବିଶାଳକାୟ ଯେଉଁ ରହିଛି ଡ୍ୟାମ୍, ଏ ବିଶାଳକାୟ ଡ୍ୟାମ୍ରୁ ଯେତେବେଳେ ଜଳ ନିଷ୍କାସନ କରାଯାଉଛି, ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଉଛି। ଆପଣ ନିଜେ ଚିନ୍ତା କରନ୍ତୁ ଯେ ଗୋଟିଏ ସ୍ଲୁଇସ୍ ଗେଟ୍ରୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଥିବା ବେଳେ ଏବେ 45,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଯେହେତୁ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି, ଏବେ 45,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଆଉ କିଛି ସମୟ ମଧ୍ୟରେ 10ଟି ସ୍ଲୁଇସ୍ ଗେଟ୍, ଯାହା ଆମ ପାଖରେ ସୂଚନା ରହିଛି, 10ଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ରହିଛି। ଏବଂ 10ଟି ସ୍ଲୁଇସ୍ ଗେଟ୍ ଖୋଲିଲେ, ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ରହିଛି 1,42,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହାରାହାରି 1,42,000 ଘନଫୁଟ ଜଳ ଯେହେତୁ ନିଷ୍କାସିତ ହେଉଛି, ତେଣୁକରି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ଯେତେ ପଶିବ, ଯେତେ ଇନଫ୍ଲୋ ହେବ, ସମ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ 1,42,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁକରି ହାରାହାରି 1 ଲକ୍ଷ 42, 1.5 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଆଜି କରାଯିବ ଏବଂ 10ଟି ସ୍ଲୁଇସ୍ ଗେଟ୍ ଖୋଲିଦେବା ପାଇଁ କରାଯାଇଛି ବ୍ୟବସ୍ଥା। ଆମେ ସିଧାସଳଖ ଆଉ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ବୁର୍ଲାରୁ।
ବୁର୍ଲାରୁ। କେମିତି ଦୃଶ୍ୟ ଦେଖୁଛନ୍ତି ଗେଟ୍ ଖୋଲିଲେ?
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ମନଲୋଭା। ମାନେ ଏଇଟା ଏମିତି ଆଗରୁ ଆମେ କେବେ ଦେଖିନଥିଲୁ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଗେଟ୍ ଖୋଲିବ ଆଜି, 7ଟା ଗେଟ୍ ଖୋଲିବ ବୋଲି ଶୁଣାଯାଉଛି। ତ ଜାଗାଟା ବହୁତ ମନୋରମା ଦେଖାଯାଉଛି। ଏ ଦୃଶ୍ୟ ମାନେ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ।
ଦୃଶ୍ୟ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହଁ। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଲଙ୍ଗ ସଟ୍ରେ ଏବଂ ସେପଟ ଦୃଶ୍ୟ ବି ଦେଖାଇବେ ଏବଂ ଲୋକଙ୍କ ସହିତ ଦୃଶ୍ୟ ଦେଖାଇବେ। ଦେଖିବେ ଜଳ ଫୁଆରା କେମିତି ଉପରକୁ ଉଠୁଛି, ଦେଖିପାରୁଥିବେ ଶ୍ରୀନିଧା, ଜଳ ଫୁଆରା କେମିତି ଉପରକୁ ଉଠୁଛି। ଏବଂ ଏବେ ଯେହେତୁ 3 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲା ସରିଛି, ତେଣୁକରି ଜଳ ଫୁଆରା ଅଧିକ ଉପରକୁ ଉଠୁଛି। ଆମେ ପଞ୍ଚାନନ ବାବୁଙ୍କର ବି ପ୍ରତିକ୍ରିୟା ନେବା, କେମିତି ରହିଛି ଏ ଯେଉଁ ଦୃଶ୍ୟ?
ଏଇଟା ଗୋଟେ ଅଦ୍ଭୁତ ଅଦ୍ଭୁତ ଜିନିଷ ଯେ ଏଥର ମାନେ ଫାଷ୍ଟ ଥର ଲାଗି ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଲା ଏବଂ ମୁଇଁ ଆଶା କରୁଛେଁ ଯେ ପାଣି ଠିକ୍ ହିସାବରେ ଓଡ଼ିଶା ସରକାର ଏବଂ ବିଭିନ୍ନ ନଈ କୂଳେ ଯେନ୍ ଲୋକମାନେ ରହୁଛନ୍ ଆରାମରେ ତାକେ ଉପଭୋଗ କରିବେ ଏବଂ କିଛି ଅସୁବିଧା ନାଇଁ ହୁଏ ମା ସମଲେଶ୍ୱରୀଙ୍କ ଦୟାରୁ।
ମା ସମଲେଶ୍ୱରୀ, ଯେହେତୁ ଆପଣ ମା ସମଲେଶ୍ୱରୀ, ମା ସମଲେଶ୍ୱରୀ ସମସ୍ତଙ୍କୁ ଯେମିତି ଭଲରେ ରଖିବେ, ଏ ପାଣି ଯାଇ କେମିତି ଯେମିତି କିଛି ସମସ୍ୟା ନ
ଏଇ ପାଣି କିଛି ଅସୁବିଧା ନ କରିବା ସେଥିପାଇଁ ମାଆଙ୍କ ପାଇଁ ପ୍ରାର୍ଥନା କରୁଛି।
ସୁରୁଖୁରୁରେ ଧୀରେ ଧୀରେ ଗେଟ୍ ଖୋଲା ହେଉଛି। 15ଟା ଗେଟ୍ ବୋଧେ ଖୋଲା ହବ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ମା ସମଲେଶ୍ୱରୀଙ୍କ ପାଖରେ। ଏଇଟାକୁ ଉପଭୋଗ କରୁଛୁ ଆମେ, ଆଉ ଅନ୍ୟମାନେ ବି କରୁଛନ୍ତି।
ଦେଖନ୍ତୁ, ଚାରିଟି ସ୍ଲୁଇସ୍ ଗେଟ୍ ଖୋଲା ସରିଲାଣି। ବର୍ତ୍ତମାନ ଚାରିଟି ସ୍ଲୁଇସ୍ ଗେଟ୍ ଖୋଲିଲାଣି। ଚାରୋଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ 7, 8, 9, 10, ଚାରୋଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲିଲାଣି। ଏବଂ ଚାରୋଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଏବଂ ସ୍ନିଗ୍ଧା ଦେଖିପାରୁଥିବେ, ସିଧାସଳଖ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଯେତେବେଳେ ଖୋଲାଯାଉଛି, ମନୋରମ ଦୃଶ୍ୟ ଦେଖିବା ପାଇଁ ଏଇଠି ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି। ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଦେଖାଇବେ କେମିତି ମନୋରମ ଦୃଶ୍ୟ। ଚାରୋଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲିଲାଣି। 7, 8, 9, 10, ଚାରୋଟି ଯାକ ସ୍ଲୁଇସ୍ ଗେଟ୍। ବର୍ତ୍ତମାନ 60,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାରକୁ 1,42,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ 60,000 ଏବଂ 12,000 ବିଭିନ୍ନ କେନାଲ ଦେଇ 72,000 ଘନଫୁଟ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। କିନ୍ତୁ ଆଜି 1.5 ଲକ୍ଷ ଇନଫ୍ଲୋ ରହିଥିବା ବେଳେ ଆଉଟଫ୍ଲୋ ମଧ୍ୟ 1.5 ଲକ୍ଷ କରିବା ପାଇଁ ଯାହା ଆମ ପାଖରେ ସୂଚନା ରହିଛି ଏବଂ 10ଟି ଗେଟ୍ ଖୋଲାଯିବ ପର୍ଯ୍ୟାୟକ୍ରମେ ଯାହା ସୂଚନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ରୁ। ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି ଏବଂ ଜଳ ନିଷ୍କାସନ ହେଉଛି। ଆଜି ପ୍ରଥମ ବନ୍ୟା ଜଳ, ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ଏହାର ଦୃଶ୍ୟ ଦେଖିବା ପାଇଁ, ଏ ମନୋରମ ଦୃଶ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଛୁଟି ଆସିଛନ୍ତି ଏବଂ ଏଭଳି ଏକ ଦୃଶ୍ୟ ସେମାନଙ୍କ ପାଇଁ ବିରଳ ଅନୁଭୂତି ଆଣିଦେଇଛି ଯାହା ସୂଚନା ଦେଇଛନ୍ତି। ଆମେ ପର୍ଯ୍ୟଟକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କେମିତି ରହିଛି ଦୃଶ୍ୟ। ଆମେ ସିଧାସଳଖ କିଛି ଯୁବକଙ୍କୁ ପଚାରିବା କେମିତି ରହିଛି ଦୃଶ୍ୟ, କେମିତି ଦୃଶ୍ୟ ରହିଛି, କେମିତି ଅନୁଭବ କରୁଛି?
ଗୋଟେ ଅଲଗା ପ୍ରକାର ଅନୁଭବ ହେଉଛି, ଗୋଟେ ମାନେ ନୂଆ ଦେଖିଛୁ ଆଜି, କେବେ ତ ଆସିନୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଆଉ ଗୋଟେ ଅଲଗା ପ୍ରକାର ଅନୁଭବ ହେଉଛି ପୁରା।
ବହୁତ ଭଲ ଅନୁଭବ ହେଉଛି। ଆଉ ଜଣକୁ ଆମେ ପଚାରିବା ଯେ କେମିତି ରହିଛି। ଆପଣ ତ ନିଜେ କର୍ମଚାରୀ ହିସାବରେ ପ୍ରତିଦିନ କାର୍ଯ୍ୟ ବି କରୁଛନ୍ତି, ଏ ଦୃଶ୍ୟ ତ ଲୋକ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି।
ହଁ, ଏଠି ବହୁତ ବହୁତ ଲୋକ ଜମା ହେଉଛନ୍ତି ଆଉ ଗୋଟେ ପରେ ଗେଟ୍ ଖୋଲା ଚାଲିଛି ଆଉ ବହୁତ ମନୋରମ ଦୃଶ୍ୟ।
ଏବେ ଚାରିଟି ଗେଟ୍ ଖୋଲାଗଲାଣି।
ଏବେ ଚାରୋଟି ଗେଟ୍ ଖୋଲାଗଲାଣି ଆଉ ଆସ୍ତେ ଆସ୍ତେ ଗେଟ୍ ଖୋଲା ହେବାର ସମ୍ଭାବନା ଅଛି।
ଆଜି ଯାହା ସୂଚନା ରହିଛି 10ଟି ଖୋଲାଯିବ, ଆର ପଟରେ କେତେଟି ଖୋଲିବାର ଅଛି?
ଆର ପଟେ ପ୍ରୋଗ୍ରାମ ତ ଅଛି, ଆ ପରେ ଆର ପଟେ ଯାଇ ଖୋଲା ହେବ।
କିନ୍ତୁ ଏବେ ଚାରିଟି ଖୋଲାଗଲାଣି।
ଏବେ ଚାରୋଟି ଖୋଲାଗଲାଣି, ଆହୁରି ଖୋଲା ହେବ ଗେଟ୍।
କିନ୍ତୁ ପର୍ଯ୍ୟାୟକ୍ରମେ ଆଉ କିଛି
ମୁଣ୍ଡୁଳି ପାଖରେ ପାଣି କମିଗଲେ ଆଉ ଟିକେ ଗେଟ୍ ଖୋଲା ହେବ।
ତ ଏବେ ଯାହା ସୂଚନା ରହୁଥିଲେ, କର୍ମଚାରୀ ବି ଅଛନ୍ତି, ତାଙ୍କ କହିବା କଥା ହେଉଛି ଗେଟ୍ ଖୋଲା ଚାଲିଛି ଏବଂ ଆଉ ଗେଟ୍ ମଧ୍ୟ ଖୋଲାଯିବ। ଅପର ସ୍ପର୍ଶ ସ୍ପିଲୱେରେ ମଧ୍ୟ ଗେଟ୍ ଖୋଲାଯିବ। ମୁଁ ସିଧାସଳଖ ଦୃଶ୍ୟ ପ୍ରଥମେ କ୍ୟାମେରା ପର୍ସନକୁ କହିବି ଦେଖାଇବେ କେମିତି ରହିଛି ଦୃଶ୍ୟ, କି ମନୋରମ ଦୃଶ୍ୟ। ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଥିବାର ଦୃଶ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ ଏବଂ ଏଇଠି ମନୋଲୋଭା ଦୃଶ୍ୟ ଦେଖୁଛନ୍ତି।